ପକଡ଼ିଆ ପ୍ରଶ୍ନଟେ ଭାବୁଛି।
ପଢୁ।
ହଁ।
ପଢୁ।
ଆଜ୍ଞା, ଦୁଇ ଅକ୍ଷର ତ ଶେଖର।
ବକତ।
ବକତ ନାହିଁ, ଭକତ। ଆଣେ ଅମର କୋଷ ଆଣ ତୁ ଏଠି।
ହଉ, ଛାଡ଼ ଛାଡ଼।
ଅମର କୋଷ।
ହେଲା, ପ୍ରସାଦ ତ ଛାଡ଼। ହେ କାହା କଥା, ଏବେ ଆଉ ସମସ୍ତେ ସମାନ।
ହବ କି ଆଉ?
କିଏ କାହାର ଶତ୍ରୁତା ନାହିଁ, କିଏ କାହାର କିଛି ନାହିଁ। ଆମର ଯାତ୍ରା ଭଲ ହଉ। ଲୋକ ଶୁଣନ୍ତୁ, ଛିଲ୍ଲା ଲେଖା ଆମର।
ଡିଷ୍ଟର୍ବ କରିବା କଥା ନାହିଁ।
ଲୋକ ଶୁଣନ୍ତୁ। ଦେବତାର ପ୍ରଶ୍ନ ଉତ୍ତର ହେଇଗଲେ ଗଲା। ଆମର ଲୋକ ଶୁଣିବାର ଅଛି, ଯିଏ କହୁଛି କହୁଛି।
ଆଜ୍ଞା, ଶୁଣନ୍ତୁ।
ଆଜ୍ଞା।
ଡାହାଣ ଚାରିଆଡ଼େ ଦେଖିକି ମୁଣ୍ଡ କରିଥିବ।
ହେଲା।
ଦେବତା ଯୋଉ ପ୍ରଶ୍ନଟା ବାନ୍ଧିବ, ଠିକ ଦେଖିକିରି ଆସିଥିବ।
ଠିକ। ବାବୁ, ଦେବତା ଏବେ ଆସିଛି ଆଜ୍ଞା ପଚାରିବାକୁ, ସେ ଦେଖିଥିବ। ମୁଁ 20 ବର୍ଷ ତଳେ ପଢ଼ିଥିଲି, ମୁଁ କାହିଁ କଥା ଠେସିବି? ଠେସିଲି ତ କିଳା ଆଉ ଥରେ ଗୋଟେ
ତାକୁ ଟିକେ ଛାଡ଼, ମୁଁ ଗୋଟେ ପ୍ରଶ୍ନ ପଚାରି କହିବ।
ବାପା, ପଚାର ଭାଇ, ପଚାର, ଚିନ୍ତା କର, ପଚାର ଆମ କଥା।
ଦୁଇ ଅକ୍ଷରରେ ବାବୁ ନାମ ମୋହର, ମୋର ମାତା ନାମ ଦୁଇ ଅକ୍ଷର, ପିତାର ନାମ ମଧ୍ୟ ଦୁଇ ଅକ୍ଷର। ଗାୟକ ବାବୁ ହେ ଅନୁମାନ କର।
ହଉ ହଉ।
ଆମର ପରିବାର ବହୁତ ଅଛନ୍ତି, ମାତ୍ର କିଏ ହେଲେ ଜଣେ ଭଲ ଲୋକ ନାହାନ୍ତି।
ଠିକ।
ଆଜ୍ଞା, ତମର ସବୁ ଦି ଅକ୍ଷର।
ଦୁଇ ଅକ୍ଷର, ମୋ ନା ଦୁଇ ଅକ୍ଷର।
ହଁ।
ମୁଁ ହଉଛି ଶିବ ଭକ୍ତ। ଶିବ ଭକ୍ତ। କିନ୍ତୁ ମୁଁ ଚୁତିଆଟା।
ଖରାପଟା, ଭଲ ଲୋକ ନାହିଁ। ଆଉ ତ ପରିବାର ଯାକ ଭଲ ନାହିଁ।
ହଁ, ମୋ ବାପା ବି ସେମିତି, ମୋ ମା ବି ସେମିତି। ମୋ ଆମକୁ ଦେଖିଲେ ସମସ୍ତେ ଘୃଣା କରୁଛନ୍ତି।
ଘୃଣା କିଏ ଘୃଣା କରୁଛନ୍ତି? ଆରେ ଶିବ ଭକ୍ତକୁ ଯିଏ ପୁଣି କରୁଥିବ ଘୃଣା, ସେ ଭୋଗିବ ନିଶ୍ଚୟ ପୁଣି ନରକ ଯନ୍ତ୍ରଣା। ଏମିତିକା କାମ ପୁଣି ସେ ଲୋକ କରିଛନ୍ତି, ସେ ଲୋକକୁ ଦେଖିଲେ ଲୋକ ଘୃଣା କରନ୍ତି।
ହଉ ହଉ।
ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ୍ୟ।
ଅଙ୍କର ଟଙ୍କା ହାର ପଙ୍କଜ ଚାରୁ ନେତ୍ର।
ବନ୍ଦଇ ତ୍ରିଲୋଚନ ଦୁରିତ ବିମୋଚନ।
ସରିତ ଗଙ୍ଗା ଫଳ ଶିରେ ଯାଉ ଭୂଷଣ।
ପୁରୀତ ଯାର ଶିରେ ସରିତ ଗଙ୍ଗା ଫେନ। ବନ୍ଦଇ ମହେଶ ହେ ଗୟସ ଚମ୍ପା ଭୋଗୀ।
ଦୁଧରା ଧତୁପତି କେତକୀ ଅନୁରାଗୀ।
ବନ୍ଦଇ ମହେଶ ହେ ସମ୍ବର ଦର୍ପ ହତ କମ୍ବର କୁମର
ଦର୍ଭକୁ କଲ ଚ୍ୟୁତ।
ବନ୍ଦଇ ମହେଶ ହେ ଦିଗମ୍ବର ତୋ ଦୀକ୍ଷା, ପରକୁ ସମ୍ପଦ ଦେଇ ଆପେ ମାଗୁଛୁ ଭିକ୍ଷା। ରଖ ରଖ ଶରଣ ତକ୍ଷକ ଶିର ଭୂଷା।
ନହିଲେ ଛାଡ଼ିଲି ମୁଁ ପ୍ରାଣର ପଞ୍ଚ ଆଶା।
ତକ୍ଷଣେ ରକ୍ଷା କର ସଖ୍ୟକୁ ଦେଖି ମୋର।
ମୁଖକୁ ମାଗୁ ନାହିଁ ହେ ପ୍ରଭୁ ଦିଗମ୍ବର।
କିଏ ସେ ଦୈତ୍ୟ ଅସୁର ଅଛି, ଦୁଇ ଅକ୍ଷରେ ନାମ ପ୍ରକଟି ଅଛି। ତା ପରିବାରକୁ ଦେଖିଲେ ଲୋକ ଘୃଣା କରନ୍ତି। ଆଚ୍ଛା, ବ୍ୟାଧ ହେବ କି ପୁଣି ଯୋ ଶବର ନାମ, ସେ ମାଂସ ଦେଇ ପୂଜୁଥିଲା ତ ପଞ୍ଚାନନ। ସେ ଶବର କଥା କି ଆଜ୍ଞା ନାଇଁ?
ନାଇଁ ଆଜ୍ଞା।
ଆଉ ଗୋଟେ କହିବି, ଶବର ମାଂସ ଦଉଥିଲା, ଆଉ ଗୋଟେ କିଏ ଏମିତି ଘୃଣା କରୁଛନ୍ତି ଲୋକ ନାଇଁ? ସେଟା ଚୋର ଚୋର ଯାକ ହେଇଥିବେ।
ନାଇଁ ଆଜ୍ଞା, ଚୋର ନାହିଁ, ସେଟା ସବୁ ଯାକ ଛତା ଯାକ।
ହଁ।
ନାରାୟଣ ତାଙ୍କୁ ପ୍ରସନ୍ନ ହୁଅନ୍ତି। ନାରାୟଣର ଆଶୀର୍ବାଦରେ ସବୁ କାମ କରୁଛନ୍ତି।
ଶିବ ଘୃଣା କରୁଛନ୍ତି।
ପାଣି ଦେ।
ତାହେଲେ ଘୃଣାର ପାତ୍ର ପୁଣି କିଏ ଜାଣନ୍ତି ହୋଇ, କିନ୍ତୁ ବିଷ୍ଣୁଙ୍କର ପରମ ଭକ୍ତ ଅଟନ୍ତି ତ ସେହି। ଖାଲି ତ ଖାଲି ବାଲ ବାଲ ହଉଛ ଏଇଟା। ଚାଲୁ ଚାଲୁ, ତମେ ଲୋକ ସେ ତ ଗାଇ କଣ? ତେବେ କିଏ ପୁଣି ଏମିତି ମନ୍ଦ କାମ କଲେ, ତାକୁ କାହିଁକି ଲୋକମାନେ ଘୃଣା କରିଦେଲେ? ଦୁଇ ଅକ୍ଷରେ ପୁଣି ତାଙ୍କର ଯେବେ ନାମ, ଶିବ ପାର୍ବତୀ କଥା କହିଲେ ନ ପାଇବ ମନ। ଦୁଇ ଅକ୍ଷରିଆ କିଏ ଜାନ୍ତି ହୋଇ, ସେ କାଶୀ ନଦୀ ତୀରେ କାଶୀ ରାଜା କି ହୋଇ। କାଶୀ ରାଜା ବୋଲି ଗୋଟିଏ ରାଜା ଥିଲେ, ସେ ରାଜାର କଥା କି ହେ କହିବି ଭଲେ। ସେ ଦିଗରେ ଯେବେ ନାହିଁ ହେ ତୁମର ମନ। ଆଚ୍ଛା, ଭୀମସୁର ହେବ କି ହେ ତାଙ୍କର ନାମ, ନାଇଁ।
ନାଇଁ ଆଜ୍ଞା, ଶିବ ନୁହଁ, ଶିବ ଭକ୍ତ ମୁଁ ଆସିଛି।
ହଁ,
ଶିବ ଭକ୍ତ, ମୋ ନାଁ ହେଲେ ଶିବ, ଦି ଅକ୍ଷର ଶିବ, କିନ୍ତୁ ଶିବ ଭକ୍ତ ମୁଁ।
ଶିବ ତମେ। ହଁ, ହେଲା, ବୁଝିଲେଣି, ମୁଁ ଜାଣିପାରିଲିଣି ଯେ
ମାତ୍ର ଟିକେ ଦୁଷ୍ଟ ଲୋକଟା। ଆଉ
ଦୃଷ୍ଟଟା ଟିକେ ଖରାପ ଲୋକଟା। କାଶୀ ରାଜା ନୁହନ୍ତି, ଭୀମ ଅସୁର ନାହିଁ, ଯେଉଁଟାକି ଭୀମ ଅବତାରେ ମହାପ୍ରଭୁ ମାରିଲେ ତାକୁ, ଭୀମ ନାମକୁ ପାଇଲେ, ସେ ଦୁର୍ଦ୍ଦାନ୍ତ ଅସୁର ଗୋଟେ। ଏଇଟା ହେଲାନି। ଅନ୍ଧକ ତିନିଟା ଅକ୍ଷର ହେଇଯାଉଛି ନାଇଁ? ତିନିଟା ଦୁଇଟା ଅକ୍ଷର ପଚାରିଲେ। ଶିବ ତ କାଶୀ, ଶିବପୁର ଚଣ୍ଡାଳପୁରଟା କି ଶୁଣିବ ମନ ଦେଇ।
ଆଜ୍ଞା, ମୋ ନାଁ ଦି ଅକ୍ଷର, ମୋ ମା ନାଁ ଦି ଅକ୍ଷର, ମୋ ବୋପା ନାଁ ହେଲେ ଦି ଅକ୍ଷର, କିନ୍ତୁ ମୋ ନାଁ ଶିବ।
ହଁ, ତମ ନାଁ ଶିବ, ତମ ନାଁ ଶିବ।
ମୋ ନାଁଟା କହିଦେଲି।
ହଁ, ତମ ନାମ ଶିବ, ତମ ସ୍ତ୍ରୀ ନା ମା ନା ଶିବ।
ହଁ, ନାଇଁ, ମା ନା ବାପା ନା।
ଶିବ, ହଁ, ମା ସବୁ ଦି ଦି ଅକ୍ଷର ତ। ଆଉ ଆଧାର କାର୍ଡ଼ ଥିଲେ ଭଲ ହେଇଥାନ୍ତା, ଜଣା ପଡ଼ିଯାଇଥା ଗୋଟେ ଥରେ। ଏତେ କଷ୍ଟ ପଡ଼ିବ ପଡ଼ତାନିର ଉପାୟ କାହାଣୀ ବିଦ୍ୟା କେତେବେଳେ କହିବି, ଆଉ ମୁଣ୍ଡ ଖରାପ କରିଦେବେ ମହାପ୍ରଭୁମାନେ। ତେବେ ଶିବ ନାମ ପୁଣିଆ ଦୁଇଟି ଅକ୍ଷର ଭାରି ଜାଗି ହେବେ ପୁଣି ଉମା ତାଙ୍କର, ଶିବଙ୍କର ନାଁ ପରି ତାଙ୍କ ନାଁ ଅଛି।
ହଁ, ଆଗ ଆଜ୍ଞା ପୁଅଟା ନା କୁହ, ତାପରେ ସ୍ତ୍ରୀ ଆଇବ, ତାପରେ ବାପା ଆସିବ।
ପୁଅଟା ଶିବ ହେଲାନି, ଶିବ ପୁଅ, ବାପା
ଶିବ ତ ପୁଅ, ପୁଅ, ବାପା, ବାପା ମା।
କିଏ ଜାଣିଛ କିରେ? ମୁଁ ହାତ ଟେକିଦେବି। ନନ୍ଦ, ନନ୍ଦ କି ବାପ?
ହଁ, ନନ୍ଦ ବୋଲେ ଦି ଅକ୍ଷର ହଉଛି, କିନ୍ତୁ ନନ୍ଦ ବୋଲେ କୃଷ୍ଣ ବୋଲେ ଦି ଅକ୍ଷର କହିଥାନ୍ତ।
ଶିବର ବାପା ପୁଣି କାଶୀ ହେବେ କି?
ନାଇଁ ଆଜ୍ଞା, କାଶୀ ହେବେନି।
କାଶୀ ଉମା, ଶିବପୁର ଚଣ୍ଡାଳପୁରଟା କି
ନାଇଁ ଆଜ୍ଞା, ଗୋଟେ ସଭା ଭିତରେ ପଶି ଯାଇଛି।
ରହିଥାଏ। ଏ ସବୁ ଯାକ କୁଆଡ଼େ ଗଲେ ଆଜ୍ଞା? ଏକାଥରେ ସବୁ ଯାକ ଆଙ୍କ ଗାଁ ଲୋକ ହେଲେ ସିଆଣିଆ ଲୋକ ସବୁ ଏକାଥରେ ପଠେଇଦେଲେ ସବୁ। କା ଦି ଜଣ ନାକେ ନା ପଠେଇବ, ତମେ ଏକାଥରେ ଜହରି ଖାଇବ। ବୋଇଲେ ତାଙ୍କେ ଏତେ ଭୋକ ଏବେ ଏତେ ଖାଇଥିଲେ ଜଳିଖିଆ ବା ଘଣ୍ଟକୁ ଆଉ କେତେ ଭୋକ ହେଇଯାଉଛି ତାଙ୍କୁ। ତେବେ ଦୁଇଟି ନାଁ ପୁଣି ଶିବ ଗଲା ହୋଇ, ବାପା ନାମଟା ତୁମକୁ ଦେଉଛି ବୁଝାଇ, ବାପା ନାମ ହବ କି ହରି ବୋଲି କହି?
ନାଇଁ ଆଜ୍ଞା, ହରି ବୋଲେ ହବନି ବାପା, ଶିବଙ୍କର ବାପା କୁଆଡ଼ୁ ହରି ହେବେ?
ହଁ, ଶିବ
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ, ନମସ୍ତେ ଗୁରୁ
ଗୋବିନ୍ଦ ସଚିଦାନନ୍ଦ।
ତବ ଶ୍ରୀ ଚରଣ ତଳେ, ତବ ଶ୍ରୀ ଚରଣ ତଳେ ଲଉ ମୁକୁନ୍ଦ।
ନମସ୍ତେ ଗୋବିନ୍ଦ ସଚିଦାନନ୍ଦ, ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ, ତୁମ୍ଭ କୃପା ବିନା ଜଗତ ସଚିଦାନନ୍ଦ, ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ହେଲା, ଯାହା ହଉ ଭଲ ପଦ ହେଲା। ଆଉ ଦୁଇଟି ଅକ୍ଷରରେ ଖୋଜୁଅଛି ପୁରାଣ, ଶିବ ପୁରାଣର ଯେତେ ବର୍ଣ୍ଣ ଚିହ୍ନ। ଆଉ ଦୁଇ ଅକ୍ଷର ଲୋକ କିଏ ରହିଯାଇଛି, ହରି କହିଲି ଯେବେ ମନ ନ ପାଉଛି, କାଶୀ କହିଲି ଯେବେ ମନ ନ ପାଇଲା, ଆଉ ଜଣେ କାହାଣୀ କହିବାକୁ ଆସୁଥିଲା। ଏଥର ହେତୁ ଗଲେ କହି ମୁଁ ତାଙ୍କୁ ଟିକେ ଛାଡ଼ି ଦଉଛି। ଏ ବାପ ଯଦି
ହ୍ୟାଲୋ ଦର୍ଶକ ବନ୍ଧୁ, ଆମର ଏ ଯେଉଁ ଶିଆଳିଆ ଖଇରା ଏ ଦେବତା ମାନେ ହେଉଛନ୍ତି ନଡ଼ୁ ମାଷ୍ଟରଙ୍କର ଶିଷ୍ୟ।
ଏମାନେ ଲଡୁ ମାଷ୍ଟର ତ ସେ ଆଜି ନାହାନ୍ତି, କିନ୍ତୁ ସେ ଥିଏଟରରେ ମଧ୍ୟ ଯେଉଁ ବହିଟି ଚଲେଇଛନ୍ତି ସେ ଚାଲୁଛି ଆଜ୍ଞା, ସ୍ୱର୍ଗତ ନଡ଼ୁକିଶୋର ବାରିକ ବୋଲି।
ହଁ
ଆଉ ସେ ଗୁରୁଙ୍କ ପାଦ ତଳେ ଆମର କୋଟି କୋଟି ପ୍ରଣାମ। ଦୁଇ ଅକ୍ଷର କାହାର, ଯାହାର ଦୁଇ ଅକ୍ଷର ଇଏଟା ତାକୁ ଘୃଣା କରୁଛନ୍ତି ଲୋକମାନେ।
ହଁ ହଁ।
କୃଷ୍ଣ ବୋଲି କରିଣ ଯେ ସେ ଦୁଇ ଅକ୍ଷର।
ଅନୁମାନ କର ଏବେ ଗାୟକ ଶେଖର। କୃଷ୍ଣ ଭାଇନା କହିଲେ ମୁଁ ନାଇଁ କଲି, ଭାଇ କହିଲେ
କୃଷ୍ଣ, ହଁ ହଉ,
ଦେଖିବା ହେଇନି ଏକା ଅମର।
ଘୃଣା କରୁଛନ୍ତି ନା ଲୋକମାନେ।
ହଁ, ନାଇଁ, କୃଷ୍ଣଙ୍କ ସାହାଯ୍ୟ କରୁଛନ୍ତି, ଶିବ ଭକ୍ତଟା ଏଇଟା।
ଆଜ୍ଞା। ଗୋଟେ ସଭା ଭିତରେ ବସିଛି ମୁଁ, ବସି ଯାଇଛୁ ଆମେ,
ହଁ ହଁ,
ମା ବାପା ମୁଁ ତିନି ଲୋକ ଯାକ ଗୋଟେ ସଭା ଭିତରେ ବସି ଯାଇଛୁ।
ହୁଁ,
ସେଠି କେତେ ଗୁଡ଼ିଏ ଭଦ୍ର ଲୋକ ଅଛନ୍ତି, ବୁଝିଲ?
ଗାଳି ଗଲେ ସବୁ।
ତେଣୁ ଆମକୁ କିଏ କୋଉଟା କହୁଛନ୍ତି?
ହଁ, ହେଲା କହିବେନି ଏଇଟା କିଏ କହିଲା ଚୋରୁଟା, କିଏ କହିଲା ଏମିତି ଖାଇଦେଲା ଏମିତି। ଆମେ ସବୁ ଆମ ଅଭଦ୍ର। ହଁ, ସବୁ ଭଦ୍ର ଅଛନ୍ତି। ଏ ତିନି ଜଣ ଯଦି କେମିତିଆ ମନ୍ଦ କାମ କରୁଛନ୍ତି ଭାଇ, ଏ ତିନି ଜଣ।
ହଁ
ତେବେ ସେ ନାଁଟା ପୁଣି ଦେଖ ରହିଯାଇଅଛି।
ହଉ।
ବିଷ୍ଣୁଙ୍କର ଭକ୍ତ ଶିବଙ୍କର ନିନ୍ଦୁକ ଅଛି କି? ଶିବଙ୍କର ପୂଜା ସିନା କରଇ ବ୍ରାହ୍ମଣ, କିନ୍ତୁ ତାହାର ପୁଣି ତ ମନ୍ଦ କର୍ମ।
ହଉ ହଉ।
ସେ ବ୍ରାହ୍ମଣ ପୁଅ କହିଲେ ନଅଣ୍ଟେ ମୋର ମନ, ଏବେ ବ୍ରହ୍ମବୈବର୍ତ୍ତ ପୁରାଣକୁ କର ଧ୍ୟାନ।
କୁଆଡ଼େ ମାରୁଥିଲି ଡାବା, କୁଆଡ଼େ ହେଇଗଲା ବ୍ରହ୍ମବର୍ତ୍ତ ହେତୁଟା ପଡ଼ୁନି ଆଉ ଆଣିଲେ।
ଶିବ ବୋଲି ଆଜ୍ଞା କହିଦେଇଛି ପଦୁଡ଼େ ଗୋଟିଏ ନା, ପୁଅର ନାଁଟା ଶିବ।
ହଁ, ଶିବ
ହଁ, ଶିବ ଭକ୍ତ ଶିବ
ଶିବ ଶିବ, ତା ନାଁ ହେଉଛି ଶିବ,
ନା ହଉଛି ନା ଶିବ, ଶିବ ଭକ୍ତ।
ତା ମାଇ
ଅନୁମାନ କର ଉତ୍ତମ ଗାହାଣ, ମାର ନାମ ମୃତ୍ୟୁ ଜୀବ ହୋଇଣ। ମୃତ୍ୟୁ ଦେବୀ, ମୃତ୍ୟୁ କାଳ।
ମୃତ୍ୟୁ ହେଲେ କାଳ ପୁରୁଷ। ତମେ
ମୁଁ ଆସିଛି ଶିବ, ଶିବ ଭକ୍ତ ଶିବ।
ଶିବ ଆସିଅଛ, ଶିବଙ୍କର ପୁଅ ହେଉଛି କାଳ।
ଶିବଙ୍କର ବାପା ହଉଛି କାଳ।
କାଳ ଆଉ ଏଥର କୁଆଡ଼େ ଯିବ, ଘଡ଼େଇ ଦେବେ ଏଥର।
ହଁ, ଆଉ ସରିଲା ତ, ଆଉ କ'ଣ କହିବ?
ଏତେ କିଏ ହେତୁ କରିବ ରେ ବୋପା ମା? ଶିବଙ୍କ ଠାରୁ କାଳ ଜନ୍ମ ହେଲା।
ହେଲେ ଆଜ୍ଞା ଯେତେବେଳେ ନାରଦ, ହଁ କହିଦିଅ ସେ।
ମୁଁ କହୁଛି ଶୁଣ। ଆଉ ଉପବ୍ରହଣ ବୋଲି ପୁଣି ସେ ପୁଅର ନାମ।
ହଁ
ଚିତ୍ରରଥ 50 କନ୍ୟାକୁ କରିଲା ଗ୍ରହଣ। ପଡ଼ିଥି ସିନା ବାବୁ ହୋଇଲେ ତ ହେତୁ,
ହଁ ହଁ
ଖାଲି ଛନ୍ଦଟା ପଡ଼ିଗଲେ ପୁରାଣ ହୋଇବ, କିନ୍ତୁ ମନକୁ କର ସ୍ଥିର ଏ ମୋର ବାପ ଧନ।
ହଁ ହଁ
ବ୍ରହ୍ମା ଅଭିଶାପରେ ନାରଦ ସେ ବ୍ରାହ୍ମଣ, ନାରଦ ହୋଇଲେ ପୁଣି ଉପବ୍ରହଣ। ଚିତ୍ରରଥ ନାମେ ଗୋଟିଏ ଗନ୍ଧର୍ବ 50 କନ୍ୟାଟାକୁ ପୁଣି ବାହା ହେବ। ପ୍ରଥମ କନ୍ୟା ନାମରେ କଳାବତୀ, କଳାବତୀ ବୋଲି ତାହାର ପ୍ରିୟବତୀ, ମାଳାବତୀ ବୋଲି ତାହାର ପ୍ରିୟବତୀ।
ମାଳା ହଉ।
ଅକାଳରେ ଉପବ୍ରହଣର ମରଣ, ଅକାଳରେ ଉପବ୍ରହଣର ମରଣ।
ହଁ
ବଜୁରେ କୁଆଡ଼େ ଗଲା ସେ? କୁଆଡ଼େ ଗଲା ସେ? ଏତେ ବଇଥିଲା, କୁଆଡ଼େ ପଡ଼ିଲା ରେ? ଏ ସେ ଆମ ପିଲାଟା ବା ନାଇଁ ରେ, ଇଏ ବାଜାବାଲା ବଇଥିଲା, ଏବେ ପଡ଼ିଲା ରେ। ଏବେ ବଇଥିଲା କାହିଁ ଆଉ? ହଁ, ଏବେ ଗଲା, ସେତେବେଳେ ତ ବଜେଇଥାନ୍ତା। ହଁ, ବାଜାଟାକୁ ଅସୁବିଧା ହେଲେ କ'ଣ ଅସୁବିଧା ହଉଛି ଜାଣିଛ ନା ନାଇଁ? ହେଲେ ଭାଇ ଶୁଣ, ବ୍ରହ୍ମାଙ୍କ ଅଭିଶାପରେ ସେ ଉପବ୍ରହଣ ଧରି ଅକାଳରେ ଖୋଇଲା ମରଣ।
ହଁ ନିଶ୍ଚୟ।
ଭାରିଜା ନାମ ତାର ଅଟଇ ମାଳାବତୀ,
ହଁ
ଚିତ୍ରରଥଙ୍କର ପୁଣି ବଡ଼ ଦୁହିତି।
ହଉ ହଉ।
ଯେତେବେଳେ ସ୍ୱାମୀ ତାର ହେଲା ମରଣ,
ଆଚ୍ଛା।
ଶବକୁ ନ ଛାଡ଼ିଲା ନାରୀ ରତନ।
ଆହା।
ଅକାଳରେ ମୋର ସ୍ୱାମୀଙ୍କର ମରଣ, ଯମ ଦେବତାକୁ ପୁଣି ନିନ୍ଦା କଲା, ସବୁ ଦେବତାକୁ ବି କଳେ ଡାକ ଦେଲା, କେହି ନ ଶୁଣିଲେ ପୁଣି ତାର ଗୁହାରି।
ହଁ ହଉ ହଉ। ହଉ।
ଇଏ କାଳେ କାନ୍ଦୁଛି କଳାବତୀ ନାରୀ।
ଆହା।
ପ୍ରଥମରେ ମୃତ୍ୟୁକନ୍ୟା ଆସି ବୁଝାଇଲେ, ବୁଝିଲାନି ମାଳାବତୀ ତାହାର କଥାରେ।
ହଁ
ତାପରେ କାଳ ପୁରୁଷ ଆସନ୍ତି ଯେବେ, 6ଟା ମୁଣ୍ଡ 16 ହାତଟି ତେବେ, 6ଟା ମୁଣ୍ଡ ତାହାର 16 ଭୁଜ, ଆସନ୍ତି କାଳ ପୁରୁଷ ହୋଇ ଦନୁଜ।
ହଉ ହଉ। ଠିକ।
ଯେତେ ବୁଝାଇଲେ ପୁଣି ସେ ଝିଅକୁ, କଳାବତୀ ନ ଛାଡ଼ିଲା ତାର ସ୍ୱାମୀକୁ।
ଆହା।
ଶେଷରେ ସବୁ ଦେବତା ମାନେ ଆସିବେ, ଉପଗ୍ରହଣକୁ ପ୍ରାଣ ଦାନ ଦେବେ।
ହଉ ହଉ।
ଏଇଟା ବ୍ରହ୍ମବୈବର୍ତ୍ତେ ଲେଖିଅଛି। ମୃତ୍ୟୁ ନାମ ଶୁଣିଲେ ସର୍ବେ ଘୃଣା କରନ୍ତି।
ଠିକ।
ଏ କାଳ ନାମ ଶୁଣିଲେ ସମସ୍ତେ କରି ଘୃଣା। ଜଗତରେ ଏ କଥା ରହିଅଛି ଜଣା।
ହଉ ହଉ।
କାଳକୁ ଘୃଣା, ତାର ମୃତ୍ୟୁକୁ ଘୃଣା, ବଂଶ ଯାକକୁ ପୁଣି ତ ତାଙ୍କର ଘୃଣା।
ହଁ।
କାହିଁକି ନା 64 ରୋଗ ମଧ୍ୟ ଅଛନ୍ତି।
ଆଚ୍ଛା।
64 ରୋଗ ତାଙ୍କ ସଙ୍ଗେ ପ୍ରାପତି। ରୋଗକୁ ସମସ୍ତେ ପୁଣି ଲୋକେ ଡରନ୍ତି, ଘୃଣା ମଧ୍ୟ କରନ୍ତି ସେ ରୋଗମାନଙ୍କୁ।
ଆହା।
ଏ କଥା ପଚାରିଲ ଭାଇ ସଭାକୁ। ଧନ୍ୟ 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 ଭାଇ ତୁମ ପ୍ରସନ୍ନ, ଆଉ କେଉଁ ପ୍ରସନ୍ନରେ ବଳିଛି ମନ?